ପୋଲିସ ଆଗରେ ପିଟି ପିଟି ମାରିଦେଲେ ଗାଁ ଲୋକ। ପୋଲିସ ଠିଆ ହୋଇଥିଲା, ଏପଟେ ଗାଁ ଲୋକ ଠେଙ୍ଗାବାଡ଼ିରେ ମାଡ଼ ମାରୁଥିଲେ। ଶେଷରେ ପୋଲିସ ଦେଖୁ ଦେଖୁ ପିଟି ପିଟି ଲୋକର ଜୀବନ ନେଇଗଲେ। ଦର୍ଶକ ବନ୍ଧୁ, ଏ ଗାଁରେ ଚାଲିଛି କୁଆଡ଼େ ଗୁଣିଗାରେଡ଼ି। ଗୁଣି କରି କରି କାହାକୁ ହତ୍ୟା କରାଯାଉଛି ତ ଗୁଣି କରି କରି କେଉଁଠି ଅଟୋକୁ ପଲଟା ଯାଉଛି। ଆଉ ଏମିତି କିଛି ସନ୍ଦେହ କରି ଏବେ ଏହି ଗୁଣିଗାରେଡ଼ିକୁ ନେଇ ଜଣକୁ ମାରି ଦିଆଯାଇଛି। ହଁ ଆଜ୍ଞା, ଏହି ଗାଁର ଭୈରବ ସାହୁ କୁଆଡ଼େ ଲୋକଙ୍କୁ ଗୁଣି କରୁଛି। କାହାକୁ ଗୁଣି କରି ହତ୍ୟା କରୁଛି ତ କାହାକୁ ଗୁଣି କରି ଅଟୋ ପଲଟାଇ ଦେଇ ମାରି ଦେଉଛି। ଏମିତି ଗୁଣି କରି କରି ଅନେକ ଲୋକଙ୍କ ଜୀବନ ନେଉଛି ଭୈରବ, ଯାହାକୁ ସନ୍ଦେହ କରିଛନ୍ତି ଗାଁ ଲୋକ। ଆଉ ସେ ଭୈରବ ସାହୁ ଗୁଣି କରି ଲୋକଙ୍କୁ ମାରୁଛି କହି ସିଧା ଗାଁ ଲୋକ ଘରେ ପଶିଲେ। ପୋଲିସ ଆଗରେ ଭୈରବ ସାହୁକୁ ପିଟି ପିଟି ସେଇଠି ମାରିଦେଲେ। ହଁ ଆଜ୍ଞା, ଘଟଣା ଅନୁସାରେ କିଛି ମାସ ତଳେ ଗୋଟିଏ ଅଟୋ ଦୁର୍ଘଟଣା ହେଇଥିଲା, ଆଉ କିଛି ଦିନ ତଳେ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ସେଥିପାଇଁ ଏହି ଅଟୋ ଦୁର୍ଘଟଣା ଆଉ ଜଣଙ୍କ ମୃତ୍ୟୁକୁ ନେଇ ଗାଁ ଲୋକ ଗାଁର ଭୈରବ ସାହୁ ନାମକ ଏହି ବ୍ୟକ୍ତିଙ୍କୁ ସନ୍ଦେହ କରୁଥିଲେ। ଆଉ ଏହି ବ୍ୟକ୍ତି ତଥା ଭୈରବ ସାହୁ ଗୁଣି କରି ଲୋକଙ୍କୁ ମାରୁଛି କହି ସମସ୍ତେ ଗାଁ ଲୋକ ରୁଣ୍ଡ ହୋଇ ଭୈରବ ସାହୁର ଘରକୁ ଯାଇଥିଲେ। ପରେ ଦର୍ଶକ ବନ୍ଧୁ, ସେଇଠି ଭୈରବ ସାହୁକୁ କୁଆଡ଼େ ମାରପିଟ କରିବା ଆରମ୍ଭ କରିଥିଲେ। କିନ୍ତୁ ଖବର ପାଇ ପୋଲିସ ମଧ୍ୟ ପହଞ୍ଚିଥିଲା। କିନ୍ତୁ ଗାଁ ଲୋକ ଏତେ ରାଗି ଯାଇଥିଲେ, ଗୁଣି କରୁଥିବା ନେଇ ଏମିତି ସନ୍ଦେହ କରିଥିଲେ, ଶେଷରେ ପୋଲିସକୁ ମଧ୍ୟ ପଥର ମାଡ଼ କରି ମୁଣ୍ଡ ଫଟାଇ ଦେଇଥିଲେ। ଆଉ ସେଇଠି ଗୁଣି କରୁଥିବା ଲୋକକୁ ସନ୍ଦେହ କରି ସେଇଠି ପିଟି ପିଟି ହତ୍ୟା କରିଦେଇଥିଲେ। ହଁ ଆଜ୍ଞା, ଆମେ କହୁଛୁ ରାୟଗଡ଼ା ଜିଲ୍ଲା ପଦ୍ମପୁରର ଘଟଣା କଥା। ଗତକାଲି ରାତିରେ କିଛି ଗାଁ ଲୋକ ଗାଁର ଭୈରବକୁ ପଚରାଉଚରା କରିବା ପାଇଁ ଘରକୁ ଆସିଥିଲେ। ଯେତେବେଳେ ଲୋକଙ୍କ ଭିଡ଼ ଜମି ଯାଇଥିଲା, ସେଇଠି ପରିସ୍ଥିତି ଅସମ୍ଭାଳ ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଥିଲା, ଲୋକଙ୍କୁ ବୁଝାସୁଝା କରିଥିଲା। କିନ୍ତୁ କେହି ଲୋକ ମଧ୍ୟ ବୁଝିନଥିଲେ, ଯାହାଫଳରେ ଲୋକଙ୍କ ଗହଳି ଭିତରେ ଲୋକ ସେ ପୋଲିସକୁ ମଧ୍ୟ ପଥର ମାଡ଼ କରି ମୁଣ୍ଡ ଫଟାଇ ଦେଇଥିଲେ। ଏପଟେ ଥାନା ଅଧିକାରୀଙ୍କ ମୁଣ୍ଡ ଫାଟିଯାଇଥିବା ବେଳେ ତାଙ୍କୁ ଚିକିତ୍ସା କରିବା ପାଇଁ ହସ୍ପିଟାଲ ଅଣାଯାଇଥିଲା। କିନ୍ତୁ ଅନ୍ୟପଟେ ସେଇ ଭୈରବକୁ ସେଇଠି ଗୁଣିଗାରେଡ଼ି ସନ୍ଦେହରେ ପିଟି ପିଟି ଦରମରା କରିଦେଇଥିଲେ, ଯାହାଫଳରେ ପୋଲିସ ପୁଣି ଥରେ ଘଟଣାସ୍ଥଳରେ ପହଞ୍ଚି ଭୈରବକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲା। କିନ୍ତୁ ଉକ୍ତ ଭୈରବ ସାହୁର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଗୁଣିଗାରେଡ଼ି ସନ୍ଦେହରେ ଗାଁର ଭୈରବ ସାହୁକୁ ଗାଁ ଲୋକ ପିଟି ପିଟି ମାରିଦେଇଥିବା ଘଟଣା ବର୍ତ୍ତମାନ ଚାରିଆଡ଼େ ଯେମିତି ଭାଇରାଲ ହେଉଛି। ଅନ୍ୟପଟେ ପଦ୍ମପୁର ପୋଲିସ ଅଧିକାରୀଙ୍କୁ ମାଡ଼ ଏବଂ ଭୈରବ ସାହୁକୁ ପିଟି ପିଟି ହତ୍ୟା ଘଟଣାରେ 70ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ କରିଥିବା ବେଳେ 28 ଜଣଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି। ଖାଲି ଦେଖିବାକୁ ବାକି ରହିଲା ଏହି ନୃଶଂସମାନଙ୍କୁ କେଉଁଭଳି ଦଣ୍ଡ ଦିଆଯାଉଛି।
ସାର୍, କ'ଣ ଗୁଣି ଗାରେଡ଼ି ବିଷୟରେ କିଛି ନ ଜାଣିକି, ମାନେ ପ୍ରୁଫ୍ କିଛି ନଥାଇ ନିର୍ଦ୍ଦୟ ଭାବରେ ମୋ ବାପାକୁ ମାରି ଦେଇଛନ୍ତି ସାର୍। ରକ୍ତାକ୍ତ ପୁରା କରିଦେଇଛନ୍ତି, ସାହି ସାହି ବୁଲେଇକି ଦେହରୁ ପୋଷାକ କାଢ଼ିକି ମାନେ ପୁରା କଦର୍ଯ୍ୟରେ ମାରି ଦେଇଛନ୍ତି।
ଆଚ୍ଛା, ସେ ବାପା କୋଉଠି ଥିଲେ ତମର?
ବାପା ଆମର ଘରେ ଥିଲେ, ଘରେ ଥିଲେ। ତାଙ୍କେ ମାନେ ସବୁ ବାଡ଼ି ପକେଇବେ ବୋଲି ଆମେ ଘରେ ରଖିଥିଲୁ ତାଙ୍କୁ। ଘରେ ବାଡ଼ି ପଟ ପଳେଇ ଆସିଲେ, ଘର ଦ୍ୱାର ଭାଙ୍ଗିଦେଲେ। ଦାଣ୍ଡ ପଟ ପଳେଇ ଆସିଲେ, ଘର ଦ୍ୱାର ଭାଙ୍ଗିଦେଲେ। ଉପର କାନି ଟିଣ ଘର ଆମର, ଟିଣ ଉପରେ ମଧ୍ୟ ଚଢ଼ି ପକେଇଲେ। ଶେଷରେ ଆମେ ମାନେ ଆମେ ମା ଝିଅ ଦି ଭାଇ ଆମେ ଏଠି ଥାନାକୁ ଆସିଲୁ। ଆମେ ଥାନାକୁ ଆସିଲା ଭିତରେ ତାଙ୍କେ ମାନେ ତାଙ୍କୁ ନେଇକି ସାହି ସାହି ବୁଲେଇକି ସେମିତି ମାରି ଦେଇଛନ୍ତି।
ପୋଲିସ ତମେ ଆସିକି କମ୍ପ୍ଲେନ?
ପୋଲିସ ଆମକୁ ସାହାଯ୍ୟ କରିବା ପାଇଁ ଆସିଲାକୁ ପୋଲିସକୁ ମଧ୍ୟ ଟେକା ମାରି ଦେଇଛନ୍ତି।
ଆଚ୍ଛା, ପୋଲିସ ଯାଇକି ଯେତେବେଳେ ବୁଝାସୁଝା ସେମାନେ କରିଥିଲା, ସେତେବେଳେ ତମ ବାପା ଭଲ ଥିଲେ?
ହଁ, ସେତେବେଳେ ଭଲ ଥିଲେ। ସେତେବେଳେ ଆମର ଘର ଭିତରେ ଥିଲେ ସାର୍। ପୋଲିସ ଯେତେବେଳେ ମାଡ଼ ବାଜିଲା, ତାଙ୍କେ ମେଡ଼ିକାଲ ଆସିଲେ। ତାଙ୍କେ ଏପଟେ ମେଡ଼ିକାଲ ଆସିଲା ପରେ ତାପରେ ଆଉଥରେ ଯେମିତି ହଟାପାଟି କରିବାଟା ସେମିତି ହଟାପାଟି କଲେ, ଟେକା ଖାବଡ଼ା ସବୁ ମାରିଲେ, ଘର ଦ୍ୱାର ସବୁ ମାନେ ପୁରା କିଛି ଘର ଦ୍ୱାର କିଛି ନାହିଁ ସାର୍ ଆମର। ଘର ଦ୍ୱାର ସବୁ ଭାଙ୍ଗା ଭାଙ୍ଗି କରିକି ନିର୍ଦ୍ଦୟ ଭାବରେ ବିନା ଦୋଷରେ ମୋ ବାପାକୁ ମାରି ଦେଇଛନ୍ତି ସାର୍।
କେତେଟା ସାହି ବୁଲେଇଲେ?
ତିନିଟା ସାହି ବୁଲେଇକି ତାକୁ ଦେହରୁ ପୋଷାକ କାଢ଼ି ଏମିତି ଗୁରୁତର ପୁରା ରକ୍ତାକ୍ତ କରି ମାରି ଦେଇଛନ୍ତି।
କାହିଁରେ ମାରିଲେ?
ଲୁହା ଟାଙ୍ଗିଆ କାତିଆ, ମାନେ ଯାହାକୁ ଯୋଉଟା ମିଳିଲା।
କେତେ ଜଣ ଏମିତି?
ପ୍ରାୟ ସାହିଟା ଯାକ ଏମିତି ହିସାବ କରିବ ବୋଲେ 200 ଲୋକ ହେବେ ସବୁ।
ବାପା କିଛି କରୁଥିଲେ କି ସେମିତି କାମ କିଛି?
ସେମିତି କିଛି ନାହିଁ ସାର୍। କିଏ କ'ଣ କରୁଛି କି ସେ ନାହିଁ। ଏଇଟା ଆଙ୍କୁକୁ ଏମିତି ଲଗେଇକି ଜୋକିକି ସେ ବିପନ୍ନ ନା କ'ଣ ବୋଲି ତାଙ୍କେ ବ୍ଲଡ଼ କ୍ୟାନ୍ସରରେ ମରିଲେ ଯେ ଆଙ୍କେ ଆଙ୍କୁକୁ ମରେଇକି, ମାନେ ଆଙ୍କେ ମରିଛନ୍ତି ବୋଲି ସବୁ ଦାୟୀ ଦେଉଛନ୍ତି। ଆମ ପଡ଼ିଶାରେ ଛୋଟ ଦୋକାନ ବୋଲି ଯେଉଁ ଅଛନ୍ତି, ତାଙ୍କର ଝିଅକୁ କ୍ୟାନ୍ସର ହେଇଥିଲା। ହେଲେ କ୍ୟାନ୍ସର ହେଲେ ସେ ଯଦି ମଲା ବୋଲେ ଗୋଟେ ଲୋକର ଦାୟୀ କି ସାର୍? ଭଗବାନ ଚାହିଁଲେ ତ ପତ୍ରଟିଏ ହଲୁନି। ଯଦି ଭଗବାନ ନ ଚାହିଁଥାନ୍ତେ ବୋଲେ ତାକୁ ନେଇଥାନ୍ତେ କି?
ଯୋଉ ଶୁଣିବାକୁ ମିଳୁଛି କଣ ଚୁଟି କାଟୁଥିଲେ, ପୂଜା କରୁଥିଲେ?
ସେମିତି କିଛି ନାହିଁ ସାର୍। ଯଦି ସେମିତି କିଛି ହେଇଥାନ୍ତା, କାହା ପାଖରେ କ'ଣ ପ୍ରୁଫ୍ ଅଛି କି ସାର୍? ଆମେ ସମସ୍ତଙ୍କୁ ମାଗିଲୁ କ'ଣ ପ୍ରୁଫ୍ ଦିଅ ବୋଲିକି, କିଏ କିଛି କଲେନି। ହାତରେ ପ୍ରୁଫ୍ କିଛି ଦେଲେନି। ତା ପ୍ରୁଫ୍ ନ ଦେଇକି ଏତିକି କାମ କରେଇଛନ୍ତି। ତାଙ୍କେ ଯଦି କହିଥାନ୍ତେ ଆମକୁ ଗାଁ ଛାଡ଼ିକି ପଳା ବୋଲି କହିଥିଲେ, ଆମେ ଗାଁ ଛାଡ଼ିକି ପଳେଇଥାନ୍ତୁ ସାର୍। ହଁ ସାର୍, ନ୍ୟାୟ ଦିଅନ୍ତୁ ସାର୍। ସମସ୍ତେ ଯେମିତି ମୋ ବାପା ରକ୍ତାକ୍ତ କରି ମାରିଛନ୍ତି, ଆମର ଘର ଦ୍ୱାର ଯେମିତି ଭାଙ୍ଗିଛନ୍ତି, ତାଙ୍କୁ ମୋର ସେମିତିକା ଦିଅନ୍ତୁ, ଶାସ୍ତି ଦିଅନ୍ତୁ ତାଙ୍କୁ, ଆମକୁ ନ୍ୟାୟ ଦିଅନ୍ତୁ ସାର୍। ମୋ ବାପା ବିନା ଦୋଷରେ ଶାସ୍ତି ମାଗୁଛି ସାର୍।
ଆପଣଙ୍କ ପାଇଁ ମଧ୍ୟ
କେତେ କଷ୍ଟରେ ମୋ ବାପାର ଜୀବନ ଗଲା ସାର୍। ମୋ ଦି ଭାଇ ଏବେ ମାନେ ସବୁ ହାଜତରେ ଆସିକି ଅଛନ୍ତି ସିନା, ତାଙ୍କେ ନିଜେ କହୁଛନ୍ତି ଆଉ ଦି ଭାଇ ମଧ୍ୟ ଟାର୍ଗେଟ ରଖିଛି, ଯେମିତି ଭାଇ ମଧ୍ୟ ଜୀବନରେ ମାରିଦେବୁ ବୋଲି କହିଛନ୍ତି।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ପେପର ଓଡ଼ିଆ।